ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକ୍ରମ ଆଜି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ବି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏରସମା ବ୍ଲକର 25ଟି ପଞ୍ଚାୟତରେ 387ଟି ପ୍ରକଳ୍ପ ପ୍ରଦାନ କରାଯାଇଥିଲା। ପାଖାପାଖି ମୁଖ୍ୟମନ୍ତ୍ରୀ ଏହି ସମସ୍ତ ପ୍ରକଳ୍ପର ଅନୁମୋଦନ କରିବା ସହିତ ଏଥିପାଇଁ 5 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସମସ୍ତ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ବିଧାୟକ କହିଛନ୍ତି।
ଏରସମା ବ୍ଲକରେ ଗୋଡ଼ା ପଞ୍ଚାୟତ ଆଗରୁ 35 ଲକ୍ଷ ଟଙ୍କା ପାଇଥିଲା ଏ ଯୋଜନାରେ ଏବଂ ଏଥିରେ 5 କୋଟି 50 ଲକ୍ଷ ଟଙ୍କା, ଏମିତି 5 କୋଟି 85 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍କସନ୍ କରିଛନ୍ତି। ଗାଁ ଗହଳିର ମୌଳିକ ସମସ୍ୟା ଯେଉଁ ଥିଲା, ଗାଁ ଗଣ୍ଡାରେ ଚୌପାଟି, ଭାଗବତ ଘର, ମନ୍ଦିରର ରୋଷ ଘର ଏବଂ SHG building, ବିଶେଷ କରି ଏ ସମସ୍ତ ବ୍ୟବସ୍ଥା ଯେଉଁ କରିଛନ୍ତି, ଏରସମା ବ୍ଲକ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ବହୁତ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।